ଆଜି ମୁଁ ବନେଇଛି ଗୋଟେ ସ୍ପେଶାଲ୍ କ୍ଷୀରି। ସେ ବି କାହିଁକି ବନେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ନିହାତି ଜାଣିପାରିବେ। କ୍ଷୀରିଟି ସିମ୍ପଲ୍, କମ୍ ସାମଗ୍ରୀରେ, ବିନା ମିଲ୍କମେଡ଼୍, ବିନା ଖୁଆ, ମାତ୍ର ଅଧ ଲିଟର କ୍ଷୀରରେ ସ୍ପେଶାଲ୍ କେମିତି ବନେଇଲା, ଚାଲନ୍ତୁ ଦେଖିନେବା। ଆଉ କାହିଁକି ବନେଇଛି, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖିନେବା ଆମର କାହିଁକି ଏ କ୍ଷୀରିଟି ବନିଛି। ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଏଇଠି ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି ଆଉ ମୁଁ ବହୁତ ଖୁସିରେ ୱେଟ୍ କରିଥିଲି ଏଇ ଜିନିଷଟି ଆସିବା ପାଇଁକି। ଓପନ୍ କରିବା ପାଇଁ ଆମେ ମା ପୁଅ ବସିଗଲୁ ତଳେ। ଏଇଠି ଏବେ ଆମେ ଓପନ୍ କରିକି ଦେଖିବା ଏଇଟା କ'ଣ ଜିନିଷ। ତ ବହୁତ ହି ଏକ୍ସାଇଟେଡ଼୍ ଅଛି ମୁଁ ଏଇଟା ଖୋଲିକି ଦେଖିବା ପାଇଁକି। ଓପନ୍ ହେଇଗଲା, ଏବେ ଆମେ ଖୋଲିକି ଦେଖିବା। ଏଇଟା ଗୋଟେ ବହୁତ ହି ସୁନ୍ଦର ଗ୍ୟାସ୍ ଷ୍ଟୋଭ୍ ଆସିଛି। ତ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଚାଲନ୍ତୁ ଦେଖିନେବା ତା'ର ସବୁତକ ସାମଗ୍ରୀ। ଷ୍ଟାଣ୍ଡ ଗୁଡ଼ା ତ ବହୁତ ହି ଷ୍ଟ୍ରଙ୍ଗ ଅଛି, ବହୁତ ହି ଭଲ କ୍ୱାଲିଟିର ଅଛି। ଜିନିଷଟି ଭଲ ଥିଲେ ବହୁତ ହି ଖୁସି ଲାଗେ। ତ ଏଇଠି ଗ୍ୟାସ୍ ଷ୍ଟୋଭ୍ଟି ୱେଟ୍ ବି କମ୍ ନୁହଁ, ପାଖାପାଖି 7 କେଜି ଖଣ୍ଡେ ଅଛି। ଆଉ ତା ଉପରେ ଗୋଟେ ମୋଟା ଗ୍ଲାସ୍ ଲାଗିଛି। ବହୁତ ହି ଆଟ୍ରାକ୍ସନ୍ ଲାଗୁଛି ଚୁଲିଟି, ବହୁତ ହି ଭଲ ଲାଗୁଛି। ପଛପଟେ ଯେତିକି ପାର୍ଟସ୍ ଲାଗିଛି, ଷ୍ଟ୍ରଙ୍ଗ ଅଛି, ବହୁତ ହି ଭଲ ପାଇପ୍ ଗୁଡ଼ାକ ଦେଇଛି। ଥ୍ରୀ ବର୍ନର୍ସ ବାଲା ଚୁଲାଟି। ୟା ଉପରେ ଏଇ ଯେଉଁ ବର୍ନର୍ସ ଉପରେ ପ୍ଲାଷ୍ଟିକ୍ କଟେଡ଼ କରିଦେଇଛି, ମାନେ ପ୍ଲାଷ୍ଟିକ୍ ଲଗେଇ ଦେଇଛି। ତାକୁ ଉଠେଇବା ପାଇଁ ପଡ଼ୁଛି, ତ ମୁଁ ଏଇଠି ଉଠେଇ ଦେଉଛି। ତ ବହୁତ ହି ସହଜରେ ଉଠିଯାଉଛି। ଏବେ ଏଇଠି ଦେଖିନେବା ତା'ର ତଳର ଯେଉଁ ଚାରିଟି ଗୋଡ଼ ଥାଏ, not system ଅଛି। ୟାକୁ ଟାଇଟଲି ଆମେ ବଢ଼ିଆ ସେ ଲଗେଇଦେବା। ଏଇଠି ମୁଁ ଦେଖିପାରୁଛନ୍ତି, ଲଗେଇ ଦେଉଛି। ଏବେ ଆମର ଚୁଲି ପୁରା ରେଡ଼ି ହେଇଯିବ। ବହୁତ ହି ବଢ଼ିଆ ଦେଖାଯାଉଛି ଚୁଲିଟି। ମୁଁ ପୁରା ଚୁଲି ଜାଗାରେ ରଖିଦେଇଛି। ସକାଳୁ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ ସାରି ଏଇଠି ପୂଜା ଥାଳି ରେଡ଼ି କରିଦେଇଛି। ଫୁଲ, ଚନ୍ଦନ, ଅରୁଆ ଚାଉଳ, ସିନ୍ଦୁର, ଦୀପ ଦେଇକି ଚୁଲି ପୂଜା କରିବା ପାଇଁ ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ, ଏଇଠି ଚୁଲି ପୂଜା କରିନେବା। ଯେହେତୁ ଚୁଲିଟି ଘରକୁ ଆସିଛି, ତ ନିହାତି ଗୋଟେ ଗୃହିଣୀର ମନ ହେବ ପୂଜା କରିବା ପାଇଁକି। ଆଉ ମୋତେ ତ ବହୁତ ଖୁସି ଲାଗେ ନୂଆ ଜିନିଷ ଆସିଲେ ପୂଜା କରିବା ପାଇଁ। ସେଥିପାଇଁ ମୁଁ ଏଇଠି ପୂଜା କରିଦେଇଛି। ପୂଜା କରିସାରିଲା ପରେ ଆମେ ଏଇଠି ବନେଇବା ବହୁତ ହି ବଢ଼ିଆ ସିମ୍ପଲ୍ କ୍ଷୀରିଟିଏ, ବହୁତ ହି ଟେଷ୍ଟି। ତ ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଏଇଠି 500 ଗ୍ରାମର କ୍ଷୀର ପ୍ୟାକେଟ୍ଟେ ମୁଁ ନେଇଥିଲି। 500 ଗ୍ରାମର କ୍ଷୀର ପ୍ୟାକେଟ୍କୁ ଆଡ଼୍ କରିଦେଉଛି। 500 ଗ୍ରାମ କ୍ଷୀର ଜାଗାରେ 1 ଲିଟର ପାଣି ଏଇଠି ଆମେ ଆଡ଼୍ କରିନେବା। ଏଇଠି 1 ଲିଟର ପାଣି ଆଡ଼୍ କରିଦେଇଛି। ଯେହେତୁ ଆମେ 250 ଗ୍ରାମର ଚାଉଳକୁ କ୍ଷୀରି ବନେଇବା, ସେଥିପାଇଁ ଚାଉଳ ସିଝିବା ପାଇଁକି ପାଣି ଆବଶ୍ୟକ। ତ ଏଇଠି ମୁଁ 1 ଲିଟର ପାଣି ଆଡ଼୍ କରିକି ଟିକେ ଉଷୁମ ହେବା ପାଇଁକି କଭର୍ କରିଦେଇଥିଲି। ଏବେ ଆମେ ଏଇଠି ମିଲ୍କ ପାଉଡ଼ର ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ଅଛି, ତାହେଲେ ଆଡ଼୍ କରନ୍ତୁ, ନହେଲେ ମିଲ୍କ ପାଉଡ଼ର ଜାଗାରେ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ମଧ୍ୟ ଏଇଠି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏଇଠି ମିକ୍ସ କରିନେବା ଭଲ ଭାବରେ। ଯେତେବେଳେ ଟିକେ ଲୋ ଟେମ୍ପରେଚର୍ ଥିବ ବା ନଖ ଉଷୁମ ଥିବ, ସେତେବେଳେ ମିଲ୍କ ପାଉଡ଼ରଟି ଆଡ଼୍ କରିବେ, ଯାହାଫଳରେ ବିଣ୍ଡା ବାନ୍ଧିବନି। 3 ଟେବୁଲ୍ ଚାମଚ ଏଇଠି ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଦେଇଛି। ତ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ 250 ଗ୍ରାମର ଚାଉଳକୁ ବତୁରେଇକି ରଖିଥିଲି, ୟାକୁ ମୁଁ ଧୋଇକି ଚିକଣ କରିକି ଏଇଠି ଆଡ଼୍ କରିଦେଉଛି। ଚାମଚ ସାହାଯ୍ୟରେ ଏହାକୁ ଟିକେ ମିକ୍ସ କରିନେବା। ଫ୍ଲେଭର୍ ଦେବା ପାଇଁ ଏଇଠି ନେଇଯିବା ଗୁଜୁରାତି 4ରୁ 5ଟି। ଏଇଠି ମୁଁ ଟିକେ ହାଲକା ଛଡ଼େଇକି ବା ଛେଚିକି ଏଇଠି ଦେଇଦେଇଛି 4ରୁ 5ଟି ଗୁଜୁରାତି। କେବଳ ଗରମ ହେବା ପାଇଁ ବା ଫୁଟିବା ପାଇଁ ଟିକେ କଭର୍ କରିଦେଉଛି। ଗରମ ହେଲା ପରେ ସାଙ୍ଗେ ସାଙ୍ଗେ କଭର୍ ଖୋଲି ନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା। 10ରୁ 15 ମିନିଟ୍ ପରେ ମୁଁ ଅଲଗା ଜାଗାକୁ ସିଫ୍ଟ କରିଦେଇଛି, କାହିଁକିନା ଜାଗାଟି ଛୋଟ ପଡ଼ିଲା, କ୍ଷୀରିଟି ବାହାରକୁ ଉଠି ଆସିଲା। ତ ଏଇଠି ମୁଁ ବଡ଼ ଜାଗାକୁ ସିଫ୍ଟ କରିଛି। ଆଉ 10ରୁ 15 ମିନିଟ୍ ହେଲା ପରେ ଆମର ଚାଉଳ ଭଲ ଭାବରେ ସିଝି ଯାଇଛି। କ୍ଷୀରି ଚାଉଳ ଭଲ ଭାବରେ ମିଶିଗଲାଣି। ପାଖାପାଖି 90% ଆମର କ୍ଷୀରିଟି ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି, କିସମିସ୍, କାଜୁ ୟାକୁ ମୁଁ ଟିକେ ଫ୍ରାଏ କରିକି ଆଡ଼୍ କରିଦେଇଛି। ତା ଭିତରେ ମିଠା ଯେତିକି ଆବଶ୍ୟକ ସେଇ ହିସାବରେ ଚିନି ମଧ୍ୟ ଆଡ଼୍ କରିଦେଇଛି। ଆପଣ ବି ସେଇଆ କରିବେ। ତ ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ହିସାବରେ ନେବେ ଆଉ ମିଠା ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତ ପାଖାପାଖି ଆଉ ଅଳ୍ପ ସମୟ ପରେ ଆମର କ୍ଷୀରିଟି ରେଡ଼ି ହେଇଯିବ। ପାଖାପାଖି 40ରୁ 45 ମିନିଟ୍ ଲାଗିଗଲା ଆମର କ୍ଷୀରିଟି ପ୍ରସ୍ତୁତ ହେବା ପାଇଁ। ଏ ଷ୍ଟେଜ୍ରେ ଆମେ ଅଫ୍ କରିନେବା ଗ୍ୟାସ୍କୁ। ତ ଏଇଠି ଥଣ୍ଡା ହେଲା ପରେ ଦେଖିପାରୁଛନ୍ତି କେତେ ମୋଟାରେ ସର ପଡ଼ିଛି। ବିନା ମିଲ୍କ ମେଡ଼୍ ଆଉ ବିନା ଖୁଆରେ କେମିତି କ୍ଷୀରିଟି ପ୍ରସ୍ତୁତ ହେଇଛି। ମାତ୍ର 500 ଗ୍ରାମ କ୍ଷୀରରେ ସ୍ପେଶାଲ କ୍ଷୀରିଟି ରେଡ଼ି ହେଇଗଲା। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଗୋଟେ ସୁଇଟ୍ କମେଣ୍ଟ ମଧ୍ୟ କମେଣ୍ଟ ସେକ୍ସନକୁ ଯାଇକି କରିଦେବେ, ତ ମୋତେ ବହୁତ ହି ଖୁସି ଲାଗିବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଧନ୍ୟବାଦ।